ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଓଡ଼ିଶା ସରକାରଙ୍କ କ୍ରୀଡ଼ାକୁ ନେଇ ଗୋଟେ ନୂତନ ପ୍ରୟାସ କରୁଛନ୍ତି। ଜାତୀୟ ଖେଳର ମାନ୍ୟତା ଥିଲାବେଳେ ଧୀରେ ଧୀରେ ତାହା ଲୋପ ପାଇଯାଉଥିଲା ବେଳେ ସରକାରଙ୍କ ପଦକ୍ଷେପକୁ ଜନସାଧାରଣରେ ବହୁତ ଆନନ୍ଦର ବାତାବରଣ ଦେଖାଦେଇଛି। ଆଜି ନୂଆପଡ଼ାରେ ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲାପାଳ ହେମକାନ୍ତ ସାଏ, ପୋଲିସ ଅଧିକାରୀ, ତହସିଲଦାର, ବିଡିଓ, ଅନ୍ୟାନ୍ୟ ସରକାରୀ କର୍ମଚାରୀ ସମେତ ଜନସାଧାରଣଙ୍କ ଉପସ୍ଥିତିରେ ବିଶ୍ୱକପ୍ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେହିପରି ଖଡ଼ିଆଳରେ ମଧ୍ୟ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଏସ୍ଡିପିଓ, ବିଡିଓ, ତହସିଲଦାର, ଏନ୍ଏସି କର୍ମକର୍ତ୍ତା, ସ୍କୁଲ ଛାତ୍ରଛାତ୍ରୀ ସମେତ ସରକାରୀ କର୍ମଚାରୀ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲି କୋମନା, ଖଡ଼ିଆଳ ଦେଇ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯିବାର ସୂଚନା ଦେଇଛନ୍ତି।
ଆଜି ୱାର୍ଲଡ କପ୍ ହକିର ଟ୍ରଫି ଯେ ନୂଆପଡ଼ା ମାଟିରେ ପଦାର୍ପଣ କରିଛି, ସେଥିପାଇଁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯାହା ଧନ୍ୟବାଦ ଦେଉଛି, ଯିଏକି ବିକାଶ ସଙ୍ଗେ ସଙ୍ଗେ ଖେଲକୁ ବି ଗୁରୁତ୍ୱ ଦେଉଛନ୍। ଯେନ୍ ହିସାବରୁ ସମସ୍ତ ଜିଲ୍ଲାରେ ସଚେତନ ଏହି ଟ୍ରଫି ମାଧ୍ୟମରେ ହେଉଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ବିକାଶ ସଙ୍ଗେ ସଙ୍ଗେ ଶିକ୍ଷାର ଏବଂ ସମସ୍ତ ଦିଗରେ ଯେନ୍ ବିକାଶ ହେଉଛି, ସଙ୍ଗେ ସଙ୍ଗେ ଖେଲକୁ ବି ବିକାଶ କାର୍ଯ୍ୟକ୍ରମରେ ଯାହା ଗୁରୁତ୍ୱ ଦେଇଛନ୍, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଜି ନୂଆପଡ଼ା ଜିଲ୍ଲାପାଳ ଏବଂ ସମସ୍ତ ଅଧିକାରୀ ବୃନ୍ଦମାନଙ୍କୁ ଏବଂ ସମସ୍ତ ଖେଳାଳିମାନଙ୍କୁ, ଯିଏକି ଆଜି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିକରି ଯାହା ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି, ନିଶ୍ଚିତ ଭାବେ ଖେଳ ଆଗାମୀ ଦିନରେ ଖୁବ୍ ସଫଳ ହେବା, ଓଡ଼ିଶାର ଖ୍ୟାତିନାମ ହେବା, ସେଥିପାଇଁ ମୁଁ
କି ଆମର ନୂଆପଡ଼ାକୁ ଟ୍ରଫି ଟୁର୍ ପ୍ରୋଗ୍ରାମ ଆସିଥିଲା। ସେଇ ପ୍ରୋଗ୍ରାମ ଡିଷ୍ଟ୍ରିକ୍ଟ ଲେଭେଲରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ କରାଯାଇଥିଲା। କାଲି ବି ଆମର ମାରାଥନ୍ ହେଇଥିଲା। 31 ତାରିଖରେ ଆମର ଆଉ ଗୋଟେ ମାରାଥନ୍ ହେଇଥିଲା। ଆଉ ଆଜି ବି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ହେଇଥିଲା। ଆଉ କଲଚରାଲ ଟ୍ରୁପ୍ ଏସବୁ ଦେଇକିରି କଲେକ୍ଟର ଫଲେକ୍ଟର ସମସ୍ତେ ରହିକିରି ବହୁତ ଗୋଟେ ବଡ଼ ପ୍ରୋଗ୍ରାମ ହେଇଥିଲା। ରୋଡ ଶୋ ଗୋଟେ ହେଇଥିଲା। ହେଲା ପରେ ଖଡ଼ିଆରେ ଆସିକି ଖଡ଼ିଆରେ ରୋଡ ଶୋ ହେଉଛି। ତାପରେ ଆମେ ବ୍ୟାକ୍ ହେଇଯିବୁ ବଲାଙ୍ଗୀର।
ଲୋକଙ୍କ ସମର୍ଥନ କେମିତି ରହିଛି, ଉତ୍ସାହ କେମିତି?
ନା, ବହୁତ ବଢ଼ିଆ ରହିଛି। ମୁଁ ତା ଦେଖିବା ବହୁତ ବଢ଼ିଆ ସମର୍ଥନ ରହିଛି। ବହୁତ ଉତ୍ସାହ ମଧ୍ୟ ରହିଥିଲା ଲୋକମାନଙ୍କର। ଗ୍ୟାଦରିଂ ଦେଖିଲେ ଆପଣ ଜାଣିବେ ନିଶ୍ଚୟ।
ଜନସାଧାରଣ କ'ଣ କହିବେ?
ଜନସାଧାରଣ ସପୋର୍ଟ କରନ୍ତୁ ଇଣ୍ଡିଆ ଟିମ୍କୁ। ଇଣ୍ଡିଆ ଟିମ୍ କରନ୍ତୁ, କେମିତି ଆମର ୱାର୍ଲଡ କପ୍ ଜିତିବ, ତାକୁ ଚିୟର୍ସ କରନ୍ତୁ ଇଣ୍ଡିଆ ଟିମ୍କୁ, ସେତିକି କହିବି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।